ଆଜି ଆକ୍ଚୁଆଲି ଆମର ଓଡ଼ିଶା ପୋଲିସ ତରଫରୁ ଯେଉଁଟା ଗତ ମାସ 18 ତାରିଖରୁ ଷ୍ଟାର୍ଟ ହେଲାଣି ସାରା ଓଡ଼ିଶାରେ ସାଇବର ସେଫ୍ଟି କ୍ୟାମ୍ପେନ୍, ସେଇଟା ଆମ ଜିଲ୍ଲାରେ ଗତକାଲି ଯେଉଁ ଗାଡ଼ି ଆସିକି ରଥ ପହଞ୍ଚିଲା। ଆଜି ଆମେ ଏଇଠି ପ୍ରଥମେ ଇନାଗୁରେଟ୍ କଲୁ। ଜିଲ୍ଲାପାଳ ମହୋଦୟ ଆସିଥିଲେ, ସେଇଟାକୁ ଇନାଗୁରେଟ୍ କରିଛନ୍ତି। ୟା ପରେ ଆମର 17 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ଚାଲିବ। ଗୋଟେ ସାଇବର ରଥ ଆସି ସେଇଟା ବୁଲିବ। ତା ସହିତ ଆମେ ଯେତେ ବ୍ଲକ୍ ଅଛି, ସାତଟା ବ୍ଲକ୍ ହେଡ଼କ୍ୱାର୍ଟର ୱାର୍କସପ୍ କରିବୁ। ରିସୋର୍ସ ପର୍ସନ୍ କିଛି ଆସିବେ, ସମସ୍ତଙ୍କୁ ନେଇକି ୱାର୍କସପ୍ କରି ଲୋକଙ୍କୁ ଆୱେର୍ କରାଇବୁ। ଆଜି ଯେଉଁ ଇନାଗୁରେସନ୍ କରୁଛୁ, ଆମେ ମେନଲି ସିନିୟର ସିଟିଜେନ୍ ଫୋରମ୍ର ମେମ୍ବର୍ସମାନଙ୍କୁ ଡାକିଛୁ। ବର୍ତ୍ତମାନ ଆମେ ଦେଖିଛୁ ବେଶୀ ୟୁଥ୍ ମାସ୍ ଆଉ ସିନିୟର ସିଟିଜେନ୍ ୟାର ଭିକ୍ଟିମାଇଜ୍ ହେଉଛନ୍ତି, ତେଣୁ ସେମାନଙ୍କୁ ଆୱେର୍ କରିବା ପାଇଁ ଆମେ ଡାକିଥିଲୁ। ଆଜି ଏଠି କ୍ୟାମ୍ପେନ୍ ଷ୍ଟାର୍ଟ ହେଲା। ତେଣୁ ଏଥିରେ କେବଳ ଶିକ୍ଷା ଦରକାର। ମାନେ କିଛି ଯେଉଁଟା ଆମେ ଯେଉଁ ସବୁ ଶିକାର ହେଉଛନ୍ତି, କେବଳ ଆମର ସେଇ ଅଶିକ୍ଷା ବା ଇଗ୍ନୋରାନ୍ସ। ଆମେ ଜାଣିନୁ, ବହୁତ ଜିନିଷ ଜାଣିନୁ। ମୁଁ ବି ସେଥିରେ ଏକ୍ସପର୍ଟ ନୁହେଁ। ଭର୍ଚୁଆଲ୍ ୱାର୍ଲଡ଼ ଏତେ ବାଟକୁ ପଳେଇଲାଣି, ଆମର ଦୁଇଟା ୱାର୍ଲଡ଼ ରିଏଲ୍ ଗୋଟେ ଭର୍ଚୁଆଲ୍ ୱାର୍ଲଡ଼। ଭର୍ଚୁଆଲ୍ ୱାର୍ଲଡ଼ ଏତେ ବାଟକୁ ପଳେଇଲାଣି, ଆମେ ସେଇଟା ପାଇବା ବହୁତ କଷ୍ଟ, ରୁଟ୍କୁ ପହଞ୍ଚିବା। ଆମର ବର୍ତ୍ତମାନ ରହିଲା ଯେଉଁ ରହିଲା IT ସହିତ ଇଣ୍ଟିଗ୍ରେଟ୍ ହେଲାଣି AI crime. ସେମାନେ ଯେଉଁମାନେ ରହିଲେ ଆମର ସାଇବର କ୍ରିମିନାଲ୍, ସେମାନେ ସବୁ ବହୁତ ଅଧିକା ଚିନ୍ତା କରନ୍ତି। ଆକ୍ଚୁଆଲି ସେଇମାନେ ହେଲେ ଇନୋଭେଟର। ତାଙ୍କ ପଛରେ ଆମେ ଯାଉ। ସେମାନେ ବହୁତ ଆଗରୁ ରହୁଛନ୍ତି, ଆମେ ପଛରେ ଫଲୋ କରୁଛୁ। ତ ବିଭିନ୍ନ we innovate କରିକି ସେମାନେ କ୍ରାଇମ୍ କରୁଛନ୍ତି। ତାପରେ ଆମେ ତ ତାଙ୍କ ପଛରେ ଅଛୁ। ସାଇବର କ୍ରାଇମ୍ ଏକ୍ସପର୍ଟସ୍ ଅଛନ୍ତି। ୟା ପରେ ଟ୍ରେନିଂ ବିଭିନ୍ନ ପ୍ରକାର ଦିଆହେଉଛି। ଆମ ଜିଲ୍ଲାରେ ଗୋଟେ ସାଇବର କ୍ରାଇମ୍ ଥାନା ମଧ୍ୟ ଖୋଲୁଛି। ସରକାର ଏଟାକୁ ଅନୁମୋଦନ କରିଛନ୍ତି, ବହୁତ ଜଲ୍ଦି ଖୋଲିଯିବ। ତେଣୁ ଏଇ ଯେଉଁ ସାଇବର କ୍ରାଇମ୍ର ସମସ୍ତଙ୍କୁ ଜ୍ଞାନ ଦେବା ପାଇଁ, ଆୱେର୍ କରିବା ପାଇଁ ଆଜିର ଏଇ ଆମର ଗୋଟେ ଛୋଟ ପ୍ରୟାସ ଥିଲା। ଏଇଟା ଅଲରେଡ଼ି ସରକାର ତଥା ଓଡ଼ିଶା ପୁଲିସର ମିଳିତ ସମନ୍ୱୟରେ ହେଉଛି। ତେଣୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହିବି, ସମସ୍ତେ ସଜାଗ ଆଉ ସଚେତନ ହୁଅ। ହଠାତ୍ କି କିଛି ଗୋଟେ କଲ୍ କି କ'ଣ ଆସିଲେ ଫ୍ରଡ଼ଷ୍ଟାରଙ୍କ ପାଖରୁ, ହଠାତ୍ କି ସେଇଟା ଫସିଯାଆନ୍ତୁନି। ପ୍ରତ୍ୟେକ ଜିନିଷ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, 10 ଥର ଚିନ୍ତା କରିକି ତାପରେ ଯାହା କରିବା କଥା ସେମାନେ କରନ୍ତୁ। ଧନ୍ୟବାଦ।